ଜୟ ଜଗନ୍ନାଥ। ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେ ବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ, ବଢ଼ିଆ କଥା କହିଲେ। ଏଇ ମଞ୍ଚାସୀନ ଯେଉଁମାନେ ଏଠି ଠିଆ ହେଇଛନ୍ତି, ସମସ୍ତେ ସାଙ୍ଗଠନିକ କାର୍ଯ୍ୟରେ ଏକ ନମ୍ବରରେ ବିଜୁ ଜନତା ଦଳରେ ଓଡ଼ିଶାରେ ନିଜ ପରାକାଷ୍ଠା ଦେଖାଇଛନ୍ତି। ମୁଁ ସାଂସଦଙ୍କ କଥା କହିବି, ପୂର୍ବତନ ସାଂସଦ କଥା କହିବି। ସେ ଦିଲ୍ଲୀରେ ରେଲୱେଠୁ ଆରମ୍ଭ କରି କେତେ ଯେ କାମ ଏଥିରେ ଆପଣଙ୍କ ପାର୍ଲାମେଣ୍ଟରେ କରିଛନ୍ତି, ତା ଆପଣମାନେ ସମସ୍ତେ ଦେଖିଛନ୍ତି। ଆମର ଯିଏ ଯାଜପୁର ବିଧାୟିକା, ଡିଏଲ୍ଏଫ୍ ବିଏଲ୍ଏଫ୍ ଠୁ ଆରମ୍ଭ କରି ଦଶରଥପୁର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସାଙ୍ଗଠନିକରେ ମାଆମାନଙ୍କୁ ସଂଗଠିତ କରିବା ତାଙ୍କର ନାଁ ଅଛି। ବରୀ ବିଧାୟକ ଅଲରେଡ଼ି ତାଙ୍କ ନାଁ 51,000, ଓଡ଼ିଶାରେ ଏକ ନମ୍ବର। ମାନେ ବିଜେପି ବି ଏତେ ଭୋଟରେ କେହି ଜିତିନାହାନ୍ତି, ସିଏ ଏକ ନମ୍ବର ଜିତିଛନ୍ତି। That is Jajpur Bari. ଧନ୍ୟବାଦ ଦିଏ ବରୀବାସୀଙ୍କୁ। ତାଙ୍କର ସାଙ୍ଗଠନିକ ସେ ବହୁତ ସଂଘର୍ଷ କରିକି ଆଜି ବିଧାୟକ ହେଇଛନ୍ତି। ତାଙ୍କ ସାଙ୍ଗଠନିକ ସେ ଆମ ଭିତରେ ହାଇଏଷ୍ଟ ବିରୋଧୀ ବ୍ୟବସ୍ଥା ଯଦି କିଏ ଦେଖିଛନ୍ତି, ସିଏ ଦେଖିଛନ୍ତି। ବିରୋଧ କ'ଣ ସେ ଶିଖି ଶିଖିକି ଆସିଛନ୍ତି। ଆପଣଙ୍କର ଜିତୁ ବାବୁ ଯେଉଁ ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ ଦିଆହେଇଛି, ସବୁବେଳେ ବେଷ୍ଟ କରିଛନ୍ତି। ଆଜି ଦେଖନ୍ତୁ, କଳାହାଣ୍ଡିରେ ସବୁଠୁ ଯଦି ରେଜଲ୍ଟ ଦେଖାଯିବ, କଳାହାଣ୍ଡିର ଯେଉଁ ପାଞ୍ଚଟାରୁ ସେ ତିନିଟା ବିଧାୟକ ଜିତେଇବାରେ ସାହାଯ୍ୟ କରିଛନ୍ତି ଓ ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିଛନ୍ତି ନବୀନ ବାବୁଙ୍କର। ନାନୀ ବାବୁ ଯିଏ ତାଙ୍କର ବିଭାଗରେ ତ ସବୁଠୁ ବହୁତ ପରାକାଷ୍ଠା କରିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କ ଅଞ୍ଚଳରେ ସବୁ ଡେଭଲପମେଣ୍ଟ କରିଛନ୍ତି। ସବୁଠୁ ଡିଫିକଲ୍ଟ ସାଙ୍ଗଠନିକ ସଂସଦ ଦିଆଯାଇଥିଲା ତାଙ୍କୁ ସୁନ୍ଦରଗଡ଼। 33ଟା ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ଯେକୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମରେ ଦିଆଯାଇଛି ବେଷ୍ଟ। ଏପର୍ଯ୍ୟନ୍ତ ବିଜୁ ଜନତା ରେକର୍ଡ କେହି କରିନଥିଲେ ଯେତିକି ରେକର୍ଡ ଜିତେଇଛନ୍ତି ସେମାନେ। ଡାନି ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଏବଂ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ଆଉ ଯାଜପୁର ସ୍ୱର୍ଗତ ବିଜୁ ବାବୁ, ତାଙ୍କ ପୁଅ, ତାଙ୍କ ଦାୟାଦ, ଆମର ନେତା ନବୀନ ବାବୁଙ୍କ ହାତ ମୁଠାକୁ ସବୁବେଳେ ଟାଣ କରିଛନ୍ତି ଏବଂ ସବୁବେଳେ ବେଷ୍ଟ ରେଜଲ୍ଟ ଦେଇଛନ୍ତି। ଏଥର କୋଉଠି ନା କୋଉଠି ଆମମାନଙ୍କର ଯେଉଁ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ, ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଦଳ ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।